ଆମର ସାର୍ ଚାରୋଟି ଦାବି ରହିଛି ସାର୍। ସବୁଠୁ ପ୍ରଥମ ଦାବି ହେଉଛି ସାର୍, ଦେଖନ୍ତୁ, ଆମ ଅଞ୍ଚଳରେ ହିଂସ୍ର ଦନ୍ତା ହାତୀ ଯେଉଁଟା କ୍ଷୟକ୍ଷତି କରୁଛି। ବର୍ତ୍ତମାନ ବର୍ଷା ହେଉଛି ସାର୍, ଡ୍ରୋନ୍ ବି କାମ କରୁନି, ହାତୀର ଗତିବିଧି ମଧ୍ୟ ବର୍ତ୍ତମାନ ଜଣାପଡ଼ୁନି ସାର୍। ଆଜକୁ ଦେଖନ୍ତୁ, 10ଟା ଗାଈକୁ ହାତୀ ଆକ୍ରମଣ କରିଛି, ତିନୋଟି ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି ସାର୍। ଆମେ ବର୍ତ୍ତମାନ ହାତୀର ଗତିବିଧି ଜାଣିପାରୁନୁ। ଆଜି ଏ ପାହାଡ଼ରେ ହାତୀ ରହୁଛି ତ କାଲି ଆଉ କେଉଁ ପାହାଡ଼ରେ ରହୁଛି ସାର୍, ସେଇଟା ଜଣାପଡ଼ୁନାହିଁ। ତେଣୁ ସାର୍, ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲୁ। ଆଜକୁ ସାର୍ 18 ଦିନ ପୂର୍ତ୍ତି ହୋଇଗଲାଣି, କିନ୍ତୁ କୌଣସି ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନଙ୍କ ତରଫରୁ ପଦକ୍ଷେପ ସାର୍ ନିଆଗଲା ନାହିଁ। ସେଥିପାଇଁ ଆଜି ଆମେ ଆସିଛୁ ସାର୍। ଆମର ପ୍ରଥମ ଦାବି ହେଉଛି ଯେ ଯେଉଁ ହିଂସ୍ର ଦନ୍ତା ହାତୀଟି ଲୋକମାନଙ୍କୁ ଆକ୍ରମଣ କରୁଛି, ଆମର କ୍ଷୟକ୍ଷତି କରୁଛି ସାର୍, ଯଥାଶୀଘ୍ର ସେଇ ହିଂସ୍ର ଦନ୍ତା ହାତୀକୁ ଆମ ଅଞ୍ଚଳରୁ ଟ୍ରାଙ୍କୁଲାଇଜ୍ କରିକି ଅନ୍ୟତ୍ର ନେବା ବ୍ୟବସ୍ଥା କରାଯାଉ ସାର୍। ଦ୍ୱିତୀୟରେ ହେଉଛି, ଯେହେତୁ ଆମ ଅଞ୍ଚଳରେ ସାର୍ 80% ଗ୍ରାମବାସୀ ଜଙ୍ଗଲ ଭିତରେ ସାର୍ ସେମାନେ ବସବାସ କରୁଛନ୍ତି, ଗ୍ରାମାଞ୍ଚଳ ଗୁଡ଼ାକ ରହିଛି। ଯେହେତୁ ସେ ଅଞ୍ଚଳ ଗୁଡ଼ାକରେ ସାର୍ ସନ୍ଧ୍ୟା ହେଲେ କରେଣ୍ଟ ଯାଉଛି, ବନ୍ୟଜନ୍ତୁର ମଧ୍ୟ ଭୟଭୀତ ରହୁଛି ସାର୍ ସବୁବେଳେ। ତ ତୁରନ୍ତ ହାତୀ ଉପଦ୍ରବ ଯେଉଁ ଗ୍ରାମ ଗୁଡ଼ାକରେ ରହୁଛି ସାର୍, ସେଇ ଗ୍ରାମ ଗୁଡ଼ାକରେ ତୁରନ୍ତ ପ୍ରତ୍ୟେକ ଗ୍ରାମରେ ସୋଲାର ଲାଇଟ୍ ଲଗାଇବାର ବ୍ୟବସ୍ଥା କରାଯାଉ ସାର୍। ତୃତୀୟରେ ଦେଖନ୍ତୁ, ଆମ ଅଞ୍ଚଳରେ ସାର୍ ଅନେକ କ୍ଷୟକ୍ଷତି ହୋଇଛି ଲୋକମାନଙ୍କର, ଯେଉଁଟାକି ଜୀବିକା ଜୀବନ ପ୍ରତି ସେମାନଙ୍କର ସବୁବେଳେ ବିପଦ ରହୁଛି, ଧନ ଜୀବନ କ୍ଷତି ହେଉଛି। ପ୍ରତ୍ୟେକ ସମୟରେ ଦନ୍ତା ହାତୀଟି ସାର୍ ଲୋକମାନଙ୍କର ଘର ଭାଙ୍ଗୁଛି, ତତ୍ସଙ୍ଗେ ସଙ୍ଗେ ଫସଲ ମଧ୍ୟ ନଷ୍ଟ କରୁଛି ସାର୍। ଆମ ଅଞ୍ଚଳରେ ଆଦିବାସୀ ଲୋକମାନେ ବହୁତ ଗରିବ ଶ୍ରେଣୀର ଲୋକ ସାର୍। ଅଳ୍ପ ଲୋକମାନଙ୍କର ପଟ୍ଟା ଜମି ଅଛି, ବାକି ଅନେକ ଲୋକମାନଙ୍କର ପଟ୍ଟା ମଧ୍ୟ ସେମାନେ କୌଣସି କାରଣବଶତଃ ପାଇପାରୁନାହାନ୍ତି। ତ ସରକାରଙ୍କର କ୍ଷତିପୂରଣ ଅଳ୍ପ ଲୋକ ପାଉଛନ୍ତି ସାର୍। ଯେଉଁମାନଙ୍କର କି ପଟ୍ଟା ନାହିଁ, ଗରିବ ଲୋକ ଚଳିବାରେ ଅସୁବିଧା ହେଉଛି ସାର୍, ସେଇ ଲୋକମାନଙ୍କୁ ମଧ୍ୟ କ୍ଷୟକ୍ଷତି ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ ସାର୍। ତୃତୀୟରେ, ଚତୁର୍ଥରେ ହେଉଛି ସାର୍, ଦେଖନ୍ତୁ, ଆମ ଅଞ୍ଚଳରେ ସବୁବେଳେ ଏବେ ବନ୍ୟଜନ୍ତୁର ଆକ୍ରମଣ ରହିଛି। ଏବେ ଚକାପାଦ ଅଞ୍ଚଳରେ ଦେଖନ୍ତୁ ସାର୍, ସେପଟେ ବାଘର ଆତଙ୍କ ଚାଲିଛି। ରାଇକିଆ ବ୍ଲକରେ ଆମେ ଦେଖିବା ସାର୍, ସେପଟେ ମଧ୍ୟ ହାତୀ ଆସିଗଲାଣି। ବର୍ତ୍ତମାନ ଆମ ଏରିଆରେ ମଧ୍ୟ ସାର୍ ହାତୀ ଚାଲିଛି ସାର୍। ତ ଆମେ କହିବାକୁ ଚାହୁଁଛୁ, ଏତେ ବଡ଼ କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ପାହାଡ଼ ମଧ୍ୟରେ ଆମେ ସବୁବେଳେ ବନ୍ୟଜନ୍ତୁକୁ ଡରି ଡରି ରହୁଛୁ। ସେଥିପାଇଁ ଆମ ଜିଲ୍ଲାରେ ଯଦି ଗୋଟେ ରେପିଡ଼ ରେସ୍ପନ୍ସ ଟିମ୍ ବା ରକ୍ଷକ ଦଳକୁ ନିୟୋଜିତ କରାଯାଏ, ଆମେ ସାର୍ ଅଞ୍ଚଳବାସୀ ଉପକୃତ ହେବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ କନ୍ଧମାଳବାସୀ ମଧ୍ୟ ସାର୍ ଉପକୃତ ହୋଇପାରିବେ। ତେଣୁ ସାର୍, ଆମେ ଚାରି ଦଫା ଦାବିରେ ଆପଣଙ୍କ ନିକଟକୁ ସାର୍ ବହୁତ ଆଶା କରିକି ଆସିଛୁ। ଆପଣ ସାର୍, ଆପଣଙ୍କ ଜରିଆରେ ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ଗୋଟେ ଦାବିପତ୍ର ଦେଉଛୁ ସାର୍। ଆପଣ ଏଇ ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପହଞ୍ଚାଇବାର ବ୍ୟବସ୍ଥା।